ପୋଷ୍ଟ ଅଫିସର ଖାସ୍ ସ୍କିମ୍, ଥରେ ନିବେଶରେ ମିଳିବ ଭଲ ରିଟର୍ଣ୍ଣ। ପ୍ରତି ମାସରେ ରୋଜଗାର ଦେବ ପୋଷ୍ଟ ଅଫିସ। ସୁରକ୍ଷିତ ବିନିଯୋଗ ଏବଂ ଅଧିକ ଲାଭ ପାଇଁ ପୋଷ୍ଟ ଅଫିସ ସଞ୍ଚୟ ସ୍କିମ୍ ହେଉଛି ସବୁଠାରୁ ପସନ୍ଦଯୋଗ୍ୟ ଯୋଜନା। ଯଦି ଆପଣ ଏହିପରି ପୋଷ୍ଟ ଅଫିସ ସ୍କିମ୍ ଯୋଜନାରେ ବିନିଯୋଗ କରନ୍ତି ଏବଂ ଭଲ ରିଟର୍ଣ୍ଣ ପାଆନ୍ତି, ତେବେ ଆପଣଙ୍କୁ ନିଶ୍ଚିତ ଭାବେ ଖୁସି ଲାଗିବ। ପୋଷ୍ଟ ଅଫିସରେ ଏଭଳି ଏକ ଦମଦାର ସ୍କିମ୍ ରହିଛି, ଯାହାକି ଆପଣଙ୍କୁ ପ୍ରତି ମାସରେ ରୋଜଗାର ଦେବ। ଆପଣଙ୍କୁ ଅନ୍ୟ କାହା ଉପରେ ନିର୍ଭର କରିବାକୁ ପଡ଼ିବନି, କାରଣ ଏଭଳି ସ୍କିମ୍ରେ ବିନିଯୋଗ କରିବାକୁ ଅଫର ଦେଉଛି ପୋଷ୍ଟ ଅଫିସ। ଏହି ଯୋଜନାର ନାଁ ହେଉଛି ପୋଷ୍ଟ ଅଫିସ ମାସିକ ସଞ୍ଚୟ ଯୋଜନା, ଯାହାଦ୍ୱାରା ଆପଣ ପ୍ରତି ମାସରେ ଭଲ ଦୁଇ ପଇସା ରୋଜଗାର କରିପାରିବେ। ପୋଷ୍ଟ ଅଫିସ ମାସିକ ସଞ୍ଚୟ ଯୋଜନା ହେଉଛି ଏକ ସରକାରୀ ସଞ୍ଚୟ ଯୋଜନା, ଯେଉଁଥିରେ ଆପଣ ପ୍ରତି ମାସରେ ସୁଧ ପାଇବେ। ପୋଷ୍ଟ ବିଭାଗ କିମ୍ବା ଇଣ୍ଡିଆ ପୋଷ୍ଟ ଏହି ଯୋଜନା ଚଳାଇଥାଏ। ବର୍ତ୍ତମାନ ଏହି ଯୋଜନା ଅଧୀନରେ ଆପଣ ବାର୍ଷିକ 7.4% ହାରରେ ସୁଧ ପାଇବେ। ଏହି ଯୋଜନାରେ ଆପଣଙ୍କୁ ଥରେ ଏକ ନିର୍ଦ୍ଦିଷ୍ଟ ରାଶି ଜମା କରିବାକୁ ପଡ଼ିବ ଏବଂ ଆପଣ ପ୍ରତି ମାସରେ ସୁଧ ପାଇବେ। 5 ବର୍ଷ ପରେ ଏହି ସ୍କିମ୍ର ବୈଧତା ଶେଷ ହେବ, ଯାହାପରେ ଆପଣ ପୂରା ଟଙ୍କା ଫେରସ୍ତ ପାଇବେ। ଅର୍ଥାତ୍ ଥରେ ଟଙ୍କା ବିନିଯୋଗ କଲେ ପରବର୍ତ୍ତୀ 5 ବର୍ଷ ପାଇଁ ଆପଣ ପ୍ରତି ମାସରେ ଟଙ୍କା ପାଇପାରିବେ। ଏହା ସହିତ 5 ବର୍ଷର ବୈଧତା ଶେଷ ହେବା ପରେ ଆପଣ ପୂରା ଟଙ୍କା ମଧ୍ୟ ପାଇବେ। କେବଳ ସେତିକି ନୁହେଁ, 5 ବର୍ଷ ପରେ ସେହି ଟଙ୍କାକୁ ଆପଣ ପୁଣି ନିବେଶ କରିପାରିବେ। ଏହି ସ୍କିମ୍ରେ ଆଉ ଏକ ବଡ଼ କଥା ହେଉଛି, ଏଥିରେ ଆପଣ ଟଙ୍କା ନିବେଶ କରିବା ପରେ ବୈଧତା ଶେଷ ହେବା ପରେ ବି ଯଦି ଟଙ୍କା ଫେରସ୍ତରେ କୌଣସି କାରଣରୁ ବିଳମ୍ବ ଘଟେ, ତେବେ ମଧ୍ୟ ଆପଣଙ୍କୁ ନିୟମ ଅନୁଯାୟୀ ପ୍ରତି ମାସରେ ଧାର୍ଯ୍ୟ ସୁଧ ମିଳିବ। ଯଦି ଆପଣ ଏହି ଯୋଜନାରେ 5 ବର୍ଷ ପାଇଁ 7.4% ସୁଧ ହାରରେ 5 ଲକ୍ଷ ଟଙ୍କା ବିନିଯୋଗ କରନ୍ତି, ତେବେ ଆପଣଙ୍କୁ ସୁଧ ହିସାବରେ ମାସକୁ 3084 ଟଙ୍କା ମିଳିବ। କେବଳ ସୁଧ ବାବଦକୁ ଆପଣ 5 ବର୍ଷ ମଧ୍ୟରେ 1,85,000 ଟଙ୍କା ପାଇବେ। ବ୍ୟୁରୋ ରିପୋର୍ଟ, ରାଇଜିଙ୍ଗ ଓଡ଼ିଶା।